Welcome back to another X education. ତ ପିଲାମାନେ, ଏଇଟା ଇଣ୍ଟରନାଲ୍ ଆସେସମେଣ୍ଟ 3 ହେଲା, କ୍ଲାସ୍ ଏକ୍ସ, 2024-25, ଟାଇମ୍ 1 ଘଣ୍ଟା 15 ମିନିଟ୍, ଫୁଲ୍ ମାର୍କ 50। ତ ଏଇଟା ହେଉଛି ଜେନେରାଲ ସାଇନ୍ସ ହେଲା। ତ ଏଇଟା 10th class ପିଲାମାନେ, general science question paper answer ବି ଅଛି ହେଲା ପିଲାମାନେ ହେଲା। ପ୍ରଥମେ ଆପଣଙ୍କ ନାମ ଲେଖିଦେବେ, ନେମ୍ ଅଫ୍ ଷ୍ଟୁଡେଣ୍ଟସ୍ ହେଲା ଲେଖା ହେଇଛି, ସେଠି ଆପଣଙ୍କ ନାମ ଲେଖିଦେବେ ହେଲା। ରୋଲ୍ ନମ୍ବର ଆପଣଙ୍କ ଲେଖିଦେବେ। ତାପରେ ସେକ୍ସନ୍ ସାର୍ ଲେଖା କରିବେ ହେଲା। ତାପରେ signature of the subject teacher ହେଲା। ତ ଆପଣଙ୍କ ସବଜେକ୍ଟ ଟିଚର ଆସିକି ଏଠି ସିଗ୍ନେଚର ମାରିଦେବେ ହେଲା। ତ କ୍ୱେଶ୍ଚନ୍ ଯିବେ ୟୁନିଟ୍ 1 ହେଲା। ତ ଦେଖିଦିଅ, କ୍ୱେଶ୍ଚନ୍ ଅଛି, ଗୋଟିଏ ତ ଅଣୁଗଠନରେ କେତୋଟି ସହ ସଂଯୋଜ୍ୟ ବନ୍ଧ ଗଠିତ ହେଇଛି ହେଲା କ୍ୱେଶ୍ଚନ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। 24 କାର୍ବନ ପରମାଣୁ ଥିବା ଆଲକିନ୍ ଗ୍ରୁପର ଅପୃକ୍ତ ହାଇଡ୍ରୋକାର୍ବନଟିଏ କେତୋଟି ଉଦଜାନ ପରମାଣୁ ଅଛି ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। କାର୍ବୋକ୍ସିଲିକ୍ ଏସିଡ୍ ସକ୍ରିୟ ଗ୍ରୁପର ସଂକେତଟି କେଉଁଠି ହେଇଥାଏ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଜଲ୍ଦି ଜଲ୍ଦି ଦେଖିଦିଅ, ପୁରା 100% ରିଲ୍ କ୍ୱେଶ୍ଚନ୍ ପେପର୍ ହେଲା ଅଛି। ତାପରେ SI, S, P, AI ଏହି ଚାରୋଟି ମୌଳିକ ମଧ୍ୟରୁ କେଉଁ ମୌଳିକଟି ପରମାଣୁର ଆକାର କ୍ଷୁଦ୍ରତର ଅଟେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବ। ତିନି ପର୍ଯ୍ୟାୟର ଶେଷ ମୌଳିକଟିର ନାମ କ'ଣ ହେଲା। ତାପରେ ୟୁନିଟ୍ II ଯିବା ହେଲା। ଏଟା ଦେଖିପାରୁଥିବେ, ଭିର ଆନ୍ସରଟା ହେଲା AR। ତ ଭିର ଆନ୍ସରଟା ଦେଖିଥିବ, AR argon ହେଲା, ଅର୍ଗନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ୟୁନିଟ୍ II ହେଲା। ୟୁନିଟ୍ ପ୍ରୋପାନନରେ କେଉଁଠି ସକ୍ରିୟ ଗ୍ରୁପଟି ଅଛି ହେଲା। ତାପରେ ୟାର ଆନ୍ସର ହେଉଛି ଦେଖିଦିଅ। ତାପରେ ଅଛି ସବୁ ସାବୁନ ହେଲା। ସାବୁନ ଅଣୁର ଆୟନିକ ପ୍ରାନ୍ତର ଓ କାର୍ବନ ଶୃଙ୍ଖଳିତ ଯଥାକ୍ରମେ କେଉଁଠି ଦ୍ରବୀଭୂତ ହୁଅନ୍ତି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। 26 କାର୍ବନ ପରମାଣୁ ବିଶିଷ୍ଟ ଆଲକାଇନ୍ ଗ୍ରୁପର ଯୌଗିକଟିର ଅଣୁ ସଂକେତ କ'ଣ ହେଇଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏହି ସିଲିକନ୍ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପ ଓ କେଉଁ ପିରିୟଡ଼ରେ ଅବସ୍ଥିତ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ ଭି ଯିବା ହେଲା। ଆଧୁନିକ ସାରଣୀର ତିନି ପର୍ଯ୍ୟାୟରେ ଥିବା ମୌଳିକ ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ଅଧିକ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା, ୟୁନିଟ୍ ଥାର୍ଡ଼ ହେଲା। ଅଣୁବୀକ୍ଷଣ ବିଜ୍ଞାନର ଜନକ କିଏ ହେଲା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଭିଡ଼ିଓରେ ଆମେ ଇଏ ଆଣିବା ଆନ୍ସର ଭିଡ଼ିଓ ହେଲା। ଦୁଇ ପ୍ରକାରର ଯୁଗ୍ମଜ ଏହା ଏକା ପରି ହେଇଥିଲେ ସେଗୁଡ଼ିକ କ'ଣ କୁହାଯାଏ ହେଲା। ନେକ୍ସଟ କ୍ୱେଶ୍ଚନ୍, ସମବିଭାଜନର କେଉଁ ଅବସ୍ଥାରେ କୋଷର ଦୁଇ ମେରୁ ଅଞ୍ଚଳ ତୃତୀୟ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅର୍ଦ୍ଧବିଭାଜନ କେଉଁ ଉପାବସ୍ଥାରେ ଆପୁନ୍ଧନ ହେଇଥାଏ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ଭି ହେଲା। ମନୁଷ୍ୟ ଗର୍ଭାଶୟ ମଧ୍ୟରେ ଅନ୍ତରୋପଣ ପ୍ରକ୍ରିୟା ନ ଘଟି ଡିମ୍ବାଣୁବାହୀ ନଳୀ ମଧ୍ୟରେ ହେବାକୁ କେଉଁ କ'ଣ କୁହାଯାଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଆଇ ହେଲା, ୟୁନିଟ୍ IV answer ଅଛି। ଦେଖିପାରୁଥିବେ ପିଲାମାନେ, ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍ ହେଲା। ତାପରେ ୟୁନିଟ୍ IV, tissue ପୋଷକ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ ହେଲା। ତ କାଲସ୍ କୁହାଯାଏ ପିଲାମାନେ, କାଲସ୍ ହେଲା। ତାପରେ ଯିବା ନେକ୍ସଟ। ତାପରେ ଏଡସ୍ ଚିହ୍ନଟର ସବୁଠାରୁ ବିଶ୍ୱସନୀୟ ଉପାୟ କ'ଣ ଅଟେ? ତ ଏଟା କ'ଣ ହେବ? ରିପି HIV ପରୀକ୍ଷଣ ହେଲା। ତାପରେ ନେକ୍ସଟ ଯିବା। ଏକ ସଂକରଣ ପରୀକ୍ଷାରେ ଅନୁପାତ କ'ଣ ନା 3.1 ହେଲା। ସିଲିକନରେ କେଉଁ ପ୍ରକାର ଖାଦ୍ୟ ମିଶାଳ ପି ପ୍ରକାର ସିଲିକନ ପ୍ରସ୍ତୁତ କରେ ହେଲା। ତ ରୂପ AM ର ମୌଳିକ ହେଲା, BALCANTH ହେଲା। ତାପରେ ନେକ୍ସଟ ଯିବା, ଭି ହେଲା। ଏଠି ଅଛି, ଗୋବର ଗ୍ୟାସ୍ ପ୍ଲାଣ୍ଟରେ ବ୍ୟବହାର ଉପଯୋଗୀ ମୁଣ୍ଡରେ ଗୋବର ଓ ପାଣିର ଅନୁପାତ କେତେ? ନେକ୍ସଟ ଉତ୍ତର ଆଣି ଆସିବା ହେଲା ପିଲାମାନେ। ତାପରେ ଯିବା ୟୁନିଟ୍ I ହେଲା। ଦେଖିପାରୁଥିବ, ପୁରା ଆନ୍ସର ଅଛି ପିଲାମାନେ ହେଲା। ଜଲ୍ଦି ଜଲ୍ଦି ଖାତା ନୋଟ୍ କରିଦିଅ ହେଲା। ୟୁନିଟ୍ I ହେଲା। କେଉଁଟି ଜୈବ ଗ୍ୟାସର ମୁଖ୍ୟ ଉତ୍ପାଦନ ଅଟେ? ମିଥେନ୍ ହେଲା, ମିଥେନ୍। ଆନ୍ସର ହେଉଛି ମିଥେନ୍ ହେଲା।
ତାପରେ ଅଛି, ହେମୋଲୋଗନ୍ ଶ୍ରେଣୀର ପ୍ରତି ଦୁଇଟି କ୍ରମିକ ଯୌଗିକ ମଧ୍ୟରେ ଆଣବିକ ବସ୍ତୁର ପାର୍ଥକ୍ୟ କେତେ ହେଇଥାଏ? ତ ଏଇଟା କେତେ ହେଇଥାଏ ନା 14 MU ହେଲା, 14 MU। MgO L2O3 P2GO5 N2O ଏମାନଙ୍କ ମଧ୍ୟରୁ କେଉଁଟି ଅଧିକ ଅମ୍ଳୀୟ ଅଟେ? ହେଲା। ତାପରେ ଦେଖିବା ପିଲାମାନେ, କେଉଁଟି ମୌଳିକଟି ଦୁଇଟି କକ୍ଷ ଅଛି ହେଲା ଓ ପ୍ରତ୍ୟେକ କକ୍ଷରେ ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଅଛନ୍ତି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମେଣ୍ଡେଲିଫ ପର୍ଯ୍ୟାୟ ସାରଣୀରେ ଗ୍ରୁପରେ ଥିବା ହାଇଡ୍ରୋଜେନମାନଙ୍କୁ କିପରି ପ୍ରକାଶ କରାଯାଏ? ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ୟୁନିଟ୍ ଡବଲ ହେଲା, unit double I, unit double I। ତାପରେ ଅଛି, ଇରାନିକ ଏସିଡ୍ ବିଶୁଦ୍ଧ ଆଲକୋହଲ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅପୂର୍ଣ୍ଣ ହାଇଡ୍ରୋଜେନ୍ ଗୁଡ଼ିକ ଉତ୍ପ୍ରେରକ ଉପସ୍ଥିତିରେ ହାଇଡ୍ରୋଜେନ୍ ସହ ଯୋଗ ପ୍ରକ୍ରିୟା କରି କ'ଣ ସୃଷ୍ଟି କରେ? ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆନ୍ସର ଦେଖିପାରୁଥିବେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଏ ଆନ୍ସର ଦେଖିପାରୁଥିବେ ପିଲାମାନେ ହେଲା। ତାପରେ ଯିବା, ଗାଡ଼ି ସଲଫେରିକ୍ ଏସିଡ୍ ଇରାନଲରୁ ଜଳ ଅପସାରଣ କରେ, ତେଣୁ ଏହାକୁ କିଭଳି ଭାବରେ ବ୍ୟବହାର କରାଯାଏ? ହେଲା। ତ ନିର୍ଜଳୀକରକ ହେଲା, ନିର୍ଜଳୀକରକ। ଡୁବେରିନରଙ୍କର ଗୋଟିଏ ଡାଇଏଡ୍ରେ Na ଓ K ସହ ଆଉ କେଉଁ ମୌଳିକ ସ୍ଥାନ ପାଇଥିଲା? ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ଗୋଟିଏ ମୌଳିକ ସଂଯୋଗକ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ସହିତ ସମୁଦାୟ ତିନିଟି କକ୍ଷ ରହିଛି। ତାପରେ ୟୁନିଟ୍ ଟ୍ରିପଲ୍ I ହେଲା। ଦେଖିପାରୁଥିବେ, ଗୋଟିଏ ପ୍ରକ୍ରିୟାରେ ପେଟ୍ରୋଲିୟମକୁ ବିଶୋଧନ କରି ବ୍ୟବହାର ଉପଯୋଗୀ କରାଯାଇଥାଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆର୍ ଏଲ୍ ଲାଇଣ୍ଡରମ୍ୟାନଙ୍କ ନିୟମ ଅନୁଯାୟୀ ଯଦି ଗୋଟିଏ ପରିସ୍ତାରର ଉପଦକ ସ୍ତରରେ ଶକ୍ତିର ପରିମାଣ 100 ହେଲା, 1000, ସରି, 1000। ଦେଖିଦିଅ ଆନ୍ସର ପିଲାମାନେ ହେଲା। ତାପରେ ୟୁନିଟ୍ ଟ୍ରିପଲ୍ I, unit triple I ହେଲା। ୟୁନିଟ୍ ଟ୍ରିପଲ୍ ଆଇର ଆନ୍ସର ଦେଖିପାରୁଥିବେ ପିଲାମାନେ। ଏଇନା ୟୁନିଟ୍ ଟ୍ରିପଲ୍ ଆଇର ଆନ୍ସର ଦେଖିଦିଅ, ଦେଖିଦିଅ। ତାପରେ ଏଇଟା ଦେଖିଦିଅ ଜଲ୍ଦି ଜଲ୍ଦି ପିଲାମାନେ। ଆଇଭି ଯିବା ପିଲାମାନେ, ଆଇଭି ହେଲା, ଆଇଭି ଯିବା ପିଲାମାନେ, ଆଇଭି ଯିବା। କାର୍ବନ ସ୍ଥଳପେଷକ ଫସଫରସ୍ ହେଲା। ତାପରେ ଅଛି ନେକ୍ସଟ କ୍ୱେଶ୍ଚନ୍, ନିକଷ୍ଟମାନ କୋଇଲା ପିଟ୍ ସର୍ବୋତ୍କୃଷ୍ଟ କୋଇଲା ହେଲା। ତାପରେ ଭାସକ୍ରମୀ ଶୁକ୍ରବାହୀ ନଳୀ ଟ୍ରପେଡିମ୍ ହେଲା। ଦ୍ୱିତୀୟକ ଶୁକ୍ରାଣୁ କୋଷ ଏନ୍ ପ୍ରାକ୍ ଶୁକ୍ରାଣୁ କୋଷ ହେଲା। ସଲଫର ଡାଇଅକ୍ସାଇଡ SO square ଅମ୍ଳବର୍ଷା କାର୍ବନ ସାଇଡ୍ CFC ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଏକ୍ସ ଏଜୁକେସନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ ପିଲାମାନେ। ସେ ପୁରା 100% ରିଅଲ୍ କ୍ୱେଶ୍ଚନ୍ ପେପର ଛାଡ଼ୁଛି ହେଲା। ଆନ୍ସର ନେକ୍ସଟ ଭିଡ଼ିଓ ଆଣିଦେବା, ଅଧିକାଂଶ ଦିଆହେଇଛି ହେଲା। ଏକ୍ସ ଏଜୁକେସନ୍କୁ ସବସ୍କ୍ରାଇବ୍ କରିଦିଅ ହେଲା। ଏଇଟା ମୋତେ କିଏ ଛାଡ଼ିଛ ନା ଡ୍ରିମ୍ ଅଫ୍ ନାଇଟ୍ ଷ୍ଟୁଡେଣ୍ଟ ଛାଡ଼ିଛନ୍ତି ହେଲା। ଖାତା ନୋଟ୍ କରିଦେଇ ବେଲ୍ ଆଇକନ୍କୁ ଦବାଇ ଦିଅ, ଏକ୍ସ ଏଜୁକେସନ୍କୁ ସବସ୍କ୍ରାଇବ୍ କରିଦିଅ ହେଲା। Thanks for watching my video ହେଲା।